ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ଅଧୀନ କୁଜଙ୍ଗ ନ୍ୟାସନାଲ ସ୍କୁଲ ପରିସରରେ ମହିଳା ସଶକ୍ତିକରଣ କ୍ଷେତ୍ରରେ ପ୍ରେରଣାଦାୟୀ ବ୍ୟକ୍ତିତ୍ୱମାନଙ୍କ ପାଇଁ ରାଜ୍ୟ ତଥା ପଶ୍ଚିମବଙ୍ଗର ଅଗ୍ରଣୀ ସାମାଜିକ ଅନୁଷ୍ଠାନ ମଦର ତରଫରୁ ନାରୀଶକ୍ତି ସମ୍ବର୍ଦ୍ଧନା ସମାରୋହ ଅନୁଷ୍ଠିତ ହୋଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ସମାଜସେବୀ ତଥା ନୀଳକଇଁର ସମ୍ପାଦିକା ସସ୍ମିତା ଦାସ ଯୋଗଦେଇ ତୃଣମୂଳ ସ୍ତରରେ କାର୍ଯ୍ୟ କରୁଥିବା ମହିଳାମାନେ ହିଁ ସମାଜ ପାଇଁ ସମୃଦ୍ଧିରେ ସହାୟକ ହେବ ବୋଲି କହିଥିବା ବେଳେ, ସମ୍ମାନିତ ଅତିଥି ଭାବେ ଯୋଗଦେଇ ସିନେ ପ୍ରଯୋଜକ ତଥା ମଦରର ନିର୍ଦ୍ଦେଶକ ସୁଭାଷ ରଥ ଯୋଗଦାନ ସଂଗଠନର କାର୍ଯ୍ୟକ୍ରମ ସମ୍ପର୍କରେ ଆଲୋଚନା କରିଥିଲେ। ଅନ୍ୟତମ ଅତିଥି କୁଜଙ୍ଗ ପ୍ରେସ୍ କ୍ଲବ ସଭାପତି ରଘୁନାଥ ସାହୁ ମଦରର କାର୍ଯ୍ୟକ୍ରମକୁ ପ୍ରଶଂସା କରିଥିଲେ। ମୁଖ୍ୟବକ୍ତା ତଥା ଓଡ଼ିଶା ରାଜ୍ୟ ସୁରକ୍ଷା ମଞ୍ଚ ସଭାପତି ଡକ୍ଟର ଅରୁଣ କୁମାର ପାଣି ମତ ଦେଇ ମହିଳା ସଶକ୍ତିକରଣ ଉପରେ ଆଲୋକପାତ କରିବା ସହ ଅନୁଷ୍ଠାନ ତରଫରୁ ଜିଲ୍ଲାରେ ଆର୍ଥିକ ସ୍ୱଚ୍ଛଳତା ସଚେତନତା କାର୍ଯ୍ୟ ସହ ଆର୍ଥିକ ସହାୟତା ଦେଇ ସେମାନଙ୍କୁ ସଶକ୍ତ କରିବାକୁ ପରାମର୍ଶ ଦେଇଥିଲେ ଓ ସସ୍ମିତା ମ୍ୟାଡ଼ାମଙ୍କ ପାଇଁ ସମସ୍ତଙ୍କ ସହଯୋଗର ଆବଶ୍ୟକ ଅଛି ବୋଲି କହିଥିଲେ। ପରବର୍ତ୍ତୀ ସମୟରେ ଅଙ୍ଗନବାଡ଼ି କର୍ମୀ ଝୁନିଲତା ପରିମାଣିକ, ବିଶିଷ୍ଟ ସମାଜସେବୀ ତଥା ଅବସରପ୍ରାପ୍ତ ପ୍ରଧାନ ଶିକ୍ଷୟିତ୍ରୀ କଳ୍ପନା ସୁତାର, ବିଜୁଳି ଦିଦି, ସରୋଜିନୀ ଛଟେଇ, ଏମ୍ବିକେ, ପ୍ରତିମା ଲେଙ୍କା, ଆଶାକର୍ମୀ ସରସ୍ୱତୀ ବିଶ୍ୱାଳଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଅନୁଷ୍ଠାନ ତରଫରୁ ଆଗାମୀ ଦିନରେ ଅନ୍ୟ ବ୍ଲକରେ ସମ୍ବର୍ଦ୍ଧନା ଦିଆଯିବ ବୋଲି ପ୍ରକାଶ କରାଯାଇଛି। ପାରାଦୀପରୁ ସୂର୍ଯ୍ୟକାନ୍ତ ଦଳାଇଙ୍କ ରିପୋର୍ଟ, ଓଡ଼ିଶା ଡିଜିଟାଲ।
ନମସ୍କାର, ମୁଁ ସସ୍ମିତା ଦାସ, ମଦରର ସେକ୍ରେଟାରୀ।
ଆଜି ନାରୀ ଶକ୍ତି ସମ୍ବର୍ଦ୍ଧନା ମହୋତ୍ସବ ନ୍ୟାସନାଲ ସ୍କୁଲ ପରିସରରେ ଆୟୋଜନ ହେଇଛି, କ'ଣ?
ଆମର ଇଏ ଗୋଟେ ଛୋଟ ପ୍ରୟାସ। ଆମ ଗଭର୍ଣ୍ଣମେଣ୍ଟ ତ ନାରୀମାନଙ୍କୁ ବହୁତ ଉଚ୍ଚରେ ରଖିଛନ୍ତି, ତାଙ୍କ ପାଇଁ ବହୁତ କିଛି ଯୋଜନା କରିଛନ୍ତି, ସେ ବି ବହୁତ କାର୍ଯ୍ୟକାରୀ ହେଉଛି। ନାରୀମାନେ ବହୁତ ଆଗକୁ ଯାଇସାରିଛନ୍ତି, ଯାଉଛନ୍ତି, ତାଙ୍କ ପାଇଁ ବହୁତ। କିନ୍ତୁ ଆମର ଏଇ ଛୋଟ ପ୍ରୟାସ, ଆମେ ଏଇ ସମ୍ବର୍ଦ୍ଧନା ମାଧ୍ୟମରେ ତାଙ୍କୁ ଆହୁରି ଟିକେ ଆଗକୁ କଢ଼େଇ ନେବାର, ଆଗକୁ ମାନେ ଉତ୍ସାହିତ କରିବାର ଏ ଗୋଟେ ଛୋଟ ପ୍ରୟାସ ରହିଛି ଆମର।
ଆଗାମୀ ଦିନ ପାଇଁ ନାରୀମାନଙ୍କ ପାଇଁ କ'ଣ ଉପାୟ ରହିଛି?
ନାରୀମାନଙ୍କ ପାଇଁ ତ କହିବାକୁ ଗଲେ ନାରୀ ତ ଆରମ୍ଭରୁ ଶେଷ ସବୁଠି ନାରୀକୁ ହିଁ ପାଇବେ। ଆଗାମୀ ଦିନ ତାଙ୍କର ବହୁତ କିଛି ମାନେ ମୁଖ୍ୟ ସ୍ରୋତରେ ଯିବା ପାଇଁ ଯେଉଁ ସବୁ ଧାରା ରହିଛି, ସେମାନଙ୍କୁ ନିଆଯାଉଛି, ଆଉ ସେଥିରେ ଆମେ ସେଇ ପ୍ରୟାସରେ ସେଇ ରାସ୍ତାରେ ଯିବା ପାଇଁ ସେମାନଙ୍କୁ ଆହୁରି ଉତ୍ସାହିତ କରୁଛୁ। ଗଭର୍ଣ୍ଣମେଣ୍ଟର ଯେଉଁ ଯୋଜନା ରହୁଛି, ସେମାନଙ୍କୁ ଆଉ ସେମାନେ ଭଲକି ବୁଝନ୍ତୁ, ସେମାନେ ସେଥିରେ ଆହୁରି ଲାଭ ଉପକୃତ ହୁଅନ୍ତୁ, ସେଇ ସବୁ ଆମର ଯୋଜନା ରହିଛି।
ପାଣି, ସୋସିଆଲ ରିଫର୍ମର।
ଆଜି କୁଜଙ୍ଗରେ ନାରୀ ଶକ୍ତି ସମ୍ବର୍ଦ୍ଧନା ମହୋତ୍ସବ।
ଏ ଯେଉଁ ନାରୀ ଶକ୍ତି ସମ୍ବର୍ଦ୍ଧନା ମହୋତ୍ସବ ମଦର ଅନୁଷ୍ଠାନ ତରଫରୁ କରାଯାଇଛି, ପ୍ରଥମେ ମଦର ଅନୁଷ୍ଠାନକୁ ମୁଁ ଧନ୍ୟବାଦ ଜଣାଇବି ଯେ ଆଜି ଭଳି ସମୟରେ ଏ ଯେଉଁ ବାସ୍ତବ କାର୍ଯ୍ୟକ୍ରମକୁ ସେ ଆଖି ଆଗରେ ରଖି ଏ କାର୍ଯ୍ୟକ୍ରମ କରୁଛନ୍ତି। ମୁଁ ମଧ୍ୟ ଯେଉଁ ଜାଗାରେ ବାସ୍ତବ ସମାଜସେବା ହେଉଥାଏ, ସେଇ ଜାଗାକୁ ହିଁ ମୁଁ କେବଳ ଯାଇଥାଏ। ସବୁ ସମାଜସେବା କ୍ଷେତ୍ରକୁ ମୁଁ ଯାଇନଥାଏ। ଯେହେତୁ ମଦର ଅନୁଷ୍ଠାନ ପ୍ରଥମ ବାସ୍ତବ ସମାଜସେବା କରୁଛି, ଆଉ ତୃଣମୂଳ ସ୍ତରରେ କାର୍ଯ୍ୟ କରୁଥିବା ମହିଳାମାନଙ୍କୁ ଆଜି ଡାକି ଏଠି କୁଜଙ୍ଗ ନ୍ୟାସନାଲ୍ ସ୍କୁଲ ପରିସରରେ ଯେଉଁଭଳି ସମ୍ବର୍ଦ୍ଧନା ଦିଆଯାଇଛି, ମଦର ଅନୁଷ୍ଠାନକୁ ମୋ ତରଫରୁ ମୁଁ ଧନ୍ୟବାଦ ଜଣାଉଛି। ପ୍ରକୃତ ଆଭିମୁଖ୍ୟ ହେଉଛି ଯେ ମହିଳାମାନେ ପ୍ରକୃତରେ ସେମାନଙ୍କର ହାତ ମୁଠା ମଜବୁତ ହେଉ। ସସ୍ମିତା ମ୍ୟାଡ଼ାମଙ୍କର ଏଇ ଯେଉଁ ଉଦ୍ୟମ ରହିଛି ଯେ ମହିଳାମାନଙ୍କର ପ୍ରଥମରେ ହାତ ମୁଠା ମଜବୁତ ହେଉ, ଆର୍ଥିକ ସ୍ତରରେ ସେମାନେ ସୁଦୃଢ଼ ହୁଅନ୍ତୁ, କାଲି ସକାଳେ ସମସ୍ତେ ବିଭିନ୍ନ ସମୟରେ ଯେଉଁ ଭଳିଆ ଫ୍ରଡ଼ର ଶିକାର ହେଉଛନ୍ତି ସେଭଳି ନ ହୁଅନ୍ତୁ, ସେମାନେ ଗୋଟେ ପ୍ରକାର ସଚେତନ ହୁଅନ୍ତୁ, ବିଭିନ୍ନ ଯେଉଁ ସରକାରୀ ଯୋଜନା ରହିଛି ସେ ବାବଦରେ ସେମାନେ ସଚେତନ ହୁଅନ୍ତୁ ଏବଂ ନିଜକୁ ନିଜେ ଭଲ ଭାବରେ ଠିଆ କରିବାର ଶକ୍ତି ପାଆନ୍ତୁ।